आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମୋ ଭାଇ ଭଳିଆ ଏତେ ମହାନ ନୁହଁ, ସେଇଥିପାଇଁ ମୁଁ ମୋ ସର୍ତ୍ତକୁ ବି କେବେ ବି ବଦଳେଇବିନି। ଏବେ ଟଙ୍କା ଦରକାର ନଥିଲେ ବି ଭାଗ୍ୟଙ୍କୁ ମୋ କଥା ଅନୁସାରେ ରେଖାଙ୍କୁ ଡିଭୋର୍ସ ଦେଇକି ମତେ ହିଁ ବାହା ହେବାକୁ ପଡ଼ିବ।
ସତରେ ରାକେଶ ବାବୁ, ଆପଣ ଆମ ପରିବାର ପାଇଁ ଭଗବାନଙ୍କର କୋଉ ଅବତାରରୁ କମ୍ ନୁହନ୍ତି।
ହଁ ବାପା, ସେ ସେତିକି ଭଲ ମଣିଷ ନ ହେଇଥିଲେ ବିନା ସ୍ୱାର୍ଥରେ ଆମକୁ ସବୁବେଳେ କେବେ ବି ସାହାଯ୍ୟ କରିନଥାନ୍ତେ। ସେ ଯାହା କରିଛନ୍ତି, ଆମେ ତ ଏଇ ଜନ୍ମରେ ତାଙ୍କର ଏଇ ଉପକାର କେବେ ବି ଭୁଲି ପାରିବାନି।
ଦେଖନ୍ତୁ, ମୋତେ ଭଗବାନଙ୍କ ସହିତ ତୁଳନା କରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ମୁଁ ରେଖାଙ୍କୁ ଏତେ ଗୁଡ଼ିଏ ଟଙ୍କା କିଛି କାରଣ ପାଇଁ ଦେଇଥିଲି, ଆଉ ସେ କାରଣ ହେଲା ମୁଁ ଗୋଟେ ସର୍ତ୍ତ ରଖିଥିଲି।
ସର୍ତ୍ତ? କୋଉ ସର୍ତ୍ତ?
ଏ ଟଙ୍କା ବଦଳରେ ମୁଁ ରେଖାଙ୍କୁ ମୋ ଝିଅର ମା ହେବା ପାଇଁ କହିଥିଲି।
ମୋ ଭାଇ ବି ଏ ଟଙ୍କା ବଦଳରେ ଗୋଟେ ସର୍ତ୍ତ ରଖିଥିଲେ। ତାମାନେ ରେଖା ସେ ସର୍ତ୍ତ ମାନି ଯାଇଥିଲେ ବୋଲି ଭାଇ ଏତେ ଟଙ୍କା ତାଙ୍କ ହାତରେ ଦେଇଦେଲେ। ହେଲେ ରେଖା ତ ସେ ଟଙ୍କା ଭାଇଙ୍କୁ ଫେରେଇ ଦେଲେ। ଏବେ ଭାଇ କ'ଣ କରିବେ?
ରେଖା, ତୁ କ'ଣ ସତରେ ଏଇ ସର୍ତ୍ତକୁ ମାନିଥିଲୁ?
ରେଖା ହୁଏତ ଆପଣମାନଙ୍କୁ ସେ ବିଷୟରେ କିଛି କହିପାରିବେନି, ତେଣୁକରି ପ୍ଲିଜ୍ ମୋତେ କହିବାକୁ ଦିଅନ୍ତୁ। କୁହ ରେଖା, ତମେ ସାରା ଜୀବନ ସିଦ୍ଧିର ମା ହେଇକି ରହିପାରିବ?
ନାଇଁ ସାର୍, ମୁଁ ପାରିବିନି। ପ୍ରଥମ କଥା ହଉଛି ମୁଁ ବାହା ହେଇସାରିଛି, ଭାଗ୍ୟ ମୋ ହଜବେଣ୍ଡ, ମୁଁ ତାଙ୍କୁ ବହୁତ ଭଲ ପାଏ ସାର୍। ମୁଁ ଭାଗ୍ୟଙ୍କୁ ଛାଡ଼ି ପାରିବିନି, କେବେ ବି ନୁହଁ।
ନାଇଁ ନାଇଁ ରେଖା, ତମେ ମୋତେ ଭୁଲ ବୁଝୁଛ। ମୁଁ ଭାଗ୍ୟଙ୍କୁ ଡିଭୋର୍ସ ଦେବା କଥା କହୁନି କି ମୋତେ ବାହା ହେବା କଥା କହୁନି। ମୁଁ ଖାଲି ଏତିକି କହୁଛି ଯେ ସିଦ୍ଧି ତମକୁ ବହୁତ ଭଲ ପାଏ, ସେ ତମକୁ ମା ବୋଲି ଭାବେ। ତେଣୁ ମୁଁ ଏତିକି ଚାହେଁ ତମେ ଟଙ୍କା ବଦଳରେ ସିଦ୍ଧିର ମା ହେଇଯାଅ। ଆଉ ହଁ, ଆଜିଠୁ ସିଦ୍ଧି ତମର ପ୍ରାୟୋରିଟି ହବ। ତମେ ପ୍ରଥମେ ସିଦ୍ଧି କଥା ଚିନ୍ତା କରିବ, ତାପରେ ଯାଇକି ତମ ଭାଗ୍ୟ ବା ତମ ପରିବାର ଲୋକଙ୍କ କଥା ଚିନ୍ତା କରିବ। ଆଉ ତା ବଦଳରେ ତମ କର୍ତ୍ତବ୍ୟ ପୂରଣ କରିବା ପାଇଁ ତମକୁ ଯେତେ ଟଙ୍କା ଦରକାର ମୁଁ ଦବାକୁ ରାଜି ଅଛି, କିନ୍ତୁ ତମେ ସିଦ୍ଧିକୁ କେବେ ନିଜଠୁ ଅଲଗା କରିବନି। ତାକୁ ଗୋଟେ ମା ଭଳିଆ ସବୁବେଳେ କେୟାର ନେବ। କ'ଣ କହୁଛ ରେଖା, ତମେ ମୋ ସର୍ତ୍ତରେ ରାଜି ହବ କି?
ନାଇଁ ସାର୍, ମୁଁ ଏସବୁ ପାରିବିନି। ମୁଁ ସବୁଦିନ ପାଇଁ ସିଦ୍ଧିଙ୍କର କେୟାର ଟେକର ହେଇକି ରହିପାରିବିନି କି ତାଙ୍କ ମା ବି ହେଇକି ରହିପାରିବିନି।
ତାହେଲେ ରେଖା, ତମ ଘର ନିଲାମ ହବାରୁ କେହି ରକ୍ଷା କରିପାରିବେନି।
ମୁଁ ଜାଣିଛି ସାର୍, ମୁଁ ଏବେ ଆମ ଘରକୁ ନିଲାମ ହବାରୁ ଅଟକେଇ ପାରିବିନି। ଯଦି ବି କିଛି ଅସୁବିଧା ହୁଏ ନା, ତାହେଲେ ମୁଁ ଜେଜେ ମା ବାପା ଭାଗ୍ୟ ସମସ୍ତଙ୍କ ଆଗରେ ମୋ ପରାଜୟକୁ ସ୍ୱୀକାର କରିକି ଭୁଲ ବି ମାଗିନେବି, କିନ୍ତୁ ଏ ସର୍ତ୍ତ ପାଇଁ ମୁଁ ମୋ ନିଜ ପିଲାକୁ ମାତୃପ୍ରେମରୁ ଦୂରେଇକି ରଖିପାରିବିନି।
ମାନେ ତମେ କ'ଣ କହିବାକୁ ଚାହୁଁଛ ରେଖା?
ମୁଁ ଏବେ ପ୍ରେଗନେଣ୍ଟ ଅଛି ସାର୍, ଆଉ ମୋ ଗର୍ଭରେ ଗୋଟେ ପିଲା ଅଛି। ମୁଁ ତା ମା। ତ ଏକଥା ଜାଣିକି ବି ମୁଁ ସିଦ୍ଧିଙ୍କ ମା କେମିତି ହେଇପାରିବି?
ଭାଉଜ,
ତମେ ପଇସା ଯୋଗାଡ଼ କରିବା ପାଇଁ କଣ ଏତେ ବଡ଼ ସାକ୍ରିଫାଇସ୍ କରିଦେଇଛ?
ରେଖା ନିଶ୍ଚୟ ଭାଇଙ୍କ ସର୍ତ୍ତରେ ରାଜି ହେଇଥିବେ, ନହେଲେ ଭାଇ କେବେ ବି ତାଙ୍କୁ ଏତେ ଟଙ୍କା ଦେଇନଥାନ୍ତେ।
ନାଇଁ ନାଇଁ ରାକେଶ ବାବୁ, ଆମକୁ ଟଙ୍କା ଦରକାର ନାହିଁ। ଆପଣଙ୍କ ଟଙ୍କା ନେଇଯାଆନ୍ତୁ ଆଉ ରେଖାକୁ ସର୍ତ୍ତରୁ ମୁକ୍ତ କରିଦିଅନ୍ତୁ।
ବାପା, ରାକେଶ ସାର୍ ମତେ ସବୁ ସର୍ତ୍ତରୁ ମୁକ୍ତ କରିଦେଇଛନ୍ତି, ଆଉ ସେ ବିନା କିଛି ସର୍ତ୍ତରେ ମତେ ଏତେ ଗୁଡ଼ିଏ ଟଙ୍କା ଦେଇଛନ୍ତି।
ହଁ, ରେଖା ଠିକ୍ କହୁଛନ୍ତି। ମୁଁ ଯୋଉ ସର୍ତ୍ତ ରଖିଥିଲି, ରେଖା ସେ ସର୍ତ୍ତରେ ରାଜି ହେଇନଥିଲେ।
କାହିଁକି ଭାଇ, ତମେ ବିନା କୌଣସି ସର୍ତ୍ତରେ ରେଖାଙ୍କୁ ଏତେ ଟଙ୍କା କାହିଁକି ଦଉଥିଲ?
ସେ ସିଧା ସିଧା ମୋ ମୁହଁରେ କହିଦେଲେ ଯେ ଏ ଘର ନିଲାମ ହେବାରୁ ରକ୍ଷା କରିବା ପାଇଁ ସେ ମୋର କୌଣସି ସର୍ତ୍ତରେ ବି ରାଜି ହେବେନି। ତଥାପି ମୁଁ ଏ କାମ ପାଇଁ ତାଙ୍କୁ ଏ ଟଙ୍କା ଦେଇଥିଲି, କାହିଁକି ନା ରେଖା, ତମ ମୁହଁରୁ କାରଣଟା ଜାଣିବାଟା ମୋ ମତରେ ବେଟର ହବ।
ହଁ, ମୁଁ ପ୍ରେଗନେଣ୍ଟ ଅଛି।
ରେଖା, ତମେ ସତ କହୁଛ? ତମେ ମା ହେବାକୁ ଯାଉଛ?
ହଁ ଭାଗ୍ୟ, ମୁଁ ମା ହବାକୁ ଯାଉଛି ଆଉ ତମେ ବାପା।
ମତେ କ୍ଷମା କରିଦେବ ରେଖା, ମୋ ଝିଅର ଭବିଷ୍ୟତ ଚିନ୍ତାରେ ମୁଁ ଟିକେ ସ୍ୱାର୍ଥପର ହେଇଯାଇଥିଲି।
ମୁଁ ବି ଗୋଟେ ସର୍ତ୍ତରେ ଏ ଘରକୁ ନିଲାମ ହବାରୁ ରକ୍ଷା କରିବାକୁ ଭାଗ୍ୟଙ୍କୁ ଟଙ୍କା ଦେଇଥିଲି। ସେ ସର୍ତ୍ତ ଏଇଆ ଥିଲା ଯେ ଭାଗ୍ୟ ରେଖାଙ୍କୁ ଡିଭୋର୍ସ ଦେଇକି ମତେ ବାହା ହେବେ। ଆଉ ଭାଗ୍ୟ ବି ସେ ସର୍ତ୍ତରେ ରାଜି ଥିଲେ। ମୁଁ ମୋ ଭାଇ ଭଳିଆ ଏତେ ମହାନ ନୁହଁ, ସେଇଥିପାଇଁ ମୁଁ ମୋ ସର୍ତ୍ତକୁ ବି କେବେ ବି ବଦଳେଇବିନି। ଏବେ ଟଙ୍କା ଦରକାର ନଥିଲେ ବି ଭାଗ୍ୟଙ୍କୁ ମୋ କଥା ଅନୁସାରେ ରେଖାଙ୍କୁ ଡିଭୋର୍ସ ଦେଇକି ମତେ ହିଁ ବାହା ହେବାକୁ ପଡିବ।
ହଁ, ଏଇଟା ସତ କଥା ଯେ ମୁଁ ନୀଲମଙ୍କ ସର୍ତ୍ତରେ ରାଜି ହେଇଥିଲି।